ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ହେଉଛି ମର୍ଣ୍ଣିଂ ସମୟ, ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି। ଆଉ ସକାଳର ମର୍ଣ୍ଣିଂ ମୋର କେମିତି ଷ୍ଟାର୍ଟ ହୁଏ ଦେଖନ୍ତୁ, କେତେ କାମ ସକାଳେ। ଆଉ ଚାଲନ୍ତୁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ତ ମଙ୍ଗଳବାର, ଆଜି କିଛି ନନଭେଜ୍ ହେବନି, ସାଧାରେ ହିଁ ଖାଇବା ହେବ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଦେଖନ୍ତୁ, ପିହୁ ଏଠି, କୁନୁ ସକାଳୁ ସକାଳୁ ଉଠିକି ପାଠ ପଢ଼ିକି ଏମାନେ ଟିକେ ବୁଲୁଛନ୍ତି, ଏବେ ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ହ୍ୟାଲୋ ବୋଲ ବେଟା।
ହ୍ୟାଲୋ।
ଏଠି ଦେଖନ୍ତୁ, ଝାଡ଼ୁ କରିସାରିକି ମୁଁ ବାସନ ସବୁ ମାଜି ନେଉଛି। ରାତିରେ ଯାହା ବାସନ ପଡ଼ିଥିଲା, ସେଗୁଡ଼ା ସବୁ ମୁଁ ଜଲ୍ଦି ଜଲ୍ଦି ମାଜି ନେଉଛି। ସେଥିପାଇଁ ଏମିତି ମୁଁ ମଞ୍ଜା ନେଇଛି। ଏଇଟା ରାଉରକେଲାରୁ ମୁଁ ଆଣିଥିଲି ମଞ୍ଜାଟା, ଆଉ ଏଇଟା ଲାଷ୍ଟ ବଞ୍ଚିଛି ଏତିକି। ତ ଏଇଟା ହାଫ୍ କେଜି ପାଖାପାଖି ଗୋଟେ ମଞ୍ଜା ଅଛି, ଆଉ ଆକୁ ମୁଁ କାଟି ନେଉଛି। ଆଉ ଆଜି ମୁଁ ମଞ୍ଜା ରାଇ କରିବି ଆଳୁ ଆଉ ଟମାଟୋ ସୋରିଷ ମସଲା ଦେଇକି। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ମଞ୍ଜା କେମିତି କାଟୁଛି। ଦେଖନ୍ତୁ, ମଞ୍ଜା କାଟି ସାରିଲା ପରେ ଏଇଠି ମୁଁ ଓଉ କାଟୁଛି। ଆଜି ମୁଁ ଓଉର ଗୋଟେ ସ୍ପେଶାଲ୍ ରେସିପି ଦେଖେଇବି କିଚେନରେ, ଓଉ ସାରୁ ଝୋଳ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୋ ଆଈର ରେସିପି। ଆଈ ତ ଆଉ ନାହିଁ, କିନ୍ତୁ ତାର ଏଇଟା ସ୍ପେଶାଲ୍ ରେସିପି। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ, ୟମି ଲାଗେ ପୁରା। ଆଉ ମସଲା ଫସଲା କିଛି ନାହିଁ, କେବଳ ଓଉ ଆଉ ସାରୁ, ଆଉ ଲାଷ୍ଟରେ ଖାଲି ଛୁଙ୍କା ହେବ। ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଓଉଟାର କାଟିବା ପ୍ରୋସେସିଂ ମୁଁ ଦେଖାଉଛି। ଆଗ ଓଉଟାକୁ କେମିତି ମୁଁ ଫଡ଼େଇଲି ଦେଖିଲେ ଆପଣ। ତାପରେ ତା ଚୋପାଟା ଛଡ଼େଇ ଦେଉଛି ମୁଁ। ପିହୁ ଦେଖନ୍ତୁ, ଏଇଠି କ୍ୟାମେରା ଦେଖିକି କେମିତି ବଦମାସି କରୁଛି।
ଚୋପା ଏମିତି ମୁଁ ଛଡ଼େଇ ନେଲି ଓଉର। ତାପରେ ଦେଖନ୍ତୁ, ତା ଭିତର ଅନ୍ତିଟାକୁ ମୁଁ କେମିତି ଛଡ଼ଉଛି। ଆଉ ଯଦି ଓଉର ଅନ୍ତି ନ ଛଡ଼େଇବେ, ତାହେଲେ ଓଉ କଷା ଲାଗିବ, ଜମା ଭଲ ଲାଗିବନି। ସେଥିପାଇଁ ଓଉର ଅନ୍ତିଟା ଛଡ଼େଇବା ନିହାତି ଦରକାର। ଆଉ ଓଉ ସମସ୍ତଙ୍କୁ କାଟି ଆସେନି। ଏଇଟା ଫଡ଼େଇବା ଆଉ କାଟିବା ବହୁତ ମୁସ୍କିଲ, ମାନେ ଯେଉଁମାନେ ଜାଣିଥିବେ ସେମାନେ ହିଁ କେବଳ କାଟିପାରିବେ। ମୁଁ ଏଠି 2 ଫଡ଼ା ଓଉ ହିଁ ନେଉଛି। ଆଉ ଚାଲନ୍ତୁ, ଆଜି ପୁରା ଦେଶୀ ଜିନିଷ ମୁଁ ଦେଖେଇବି କିଚେନରେ ଆପଣଙ୍କୁ। ମଞ୍ଜା ରାଇ ଆଉ କଦଳୀ ଘିଅ ଦେଇକି ମସଲା ଭଜା ଆଉ ଓଉ ସାରୁ ଝୋଳ। ତ ଚାଲନ୍ତୁ କିଚେନକୁ ଯିବା। ମଞ୍ଜା ରାଇ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, କିଛି ତେଲ ପକାଇଛି। ଏଇଟା ସୋରିଷ ତେଲ ଦେଇଛି, ସୋରିଷ ତେଲ ଦେଇଛି। ଆଉ ଏଇ ମସଲାରେ ମୁଁ ନେଇଛି ରସୁଣ ଆଉ କଞ୍ଚା ଲଙ୍କା, ଜିରା ଆଉ ଟିକେ କଳା ସୋରିଷ। ଆଉ ଏଠି ଦେଖନ୍ତୁ, କଢ଼େଇ ତାତିଗଲା ପରେ ମୁଁ ଟିକେ ତେଲ ଗରମ ହେଲା। ତେଲ ଗରମ ହେବା ପରେ ମୁଁ ଅଳ୍ପ ଟିକେ ଦେଇଦେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଚଟଚଟ ହେଇକି ଫୁଟିଗଲେ ତାପରେ ଏଇଠି ମୁଁ ପିଆଜ ନେଇ ନେଇଛି। ପିଆଜ ଆମର ଭଲସେ ଏଇଠି ଫ୍ରାଏ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ମୁଁ ନେଇ ନେଇଛି ଆଳୁ। ଆଳୁ ମୁଁ ଗୋଟେ ଆଳୁ ହିଁ ପକାଇଛି, ବେଶୀ ଆଳୁ ମୁଁ ପକାଏନି ତରକାରୀରେ, ଭଲ ଲାଗେନି ମୋତେ ଆଳୁ ବେଶୀ ପକାଇଲେ। ଆଉ ଏଇଠି ମସଲା ମୁଁ ନେଇ ନେଉଛି। ମସଲାରେ ରଖିଛି ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ। ଆଉ ଏଇ ମସଲାଟାକୁ ବେଶୀ ସମୟ ପର୍ଯ୍ୟନ୍ତ ମୁଁ ଭାଜିବିନି, ନହେଲେ ମସଲାଟା ସୋରିଷ ମସଲା ପିତା ଲାଗିବ। ସେଥିପାଇଁ ହାଲକା କଷିକି ମୁଁ ମଞ୍ଜା ପକାଇ ନେଉଛି। ଆଉ ଏଇଟାକୁ ଭଲସେ ମୁଁ ମସଲା ସହିତ ମିଶାଇ ନେଉଛି। ଏଇଠି ମୁଁ ଦେଇଦେଉଛି କିଛି ଲୁଣ ଆଉ ହଳଦୀ। ଏଇଠି ଭଲସେ ମୁଁ ଗୋଳେଇ ନେଇକି ତାପରେ 2ଟା ଟମାଟୋ ଦେଇଦେଉଛି। ଟମାଟୋକୁ ମୁଁ ଖାଲି ଏମିତି ହିଁ ଫାଳ କରିକି ଦେଇଦେଉଛି, ତାକୁ ସେ ଆପେ ଆପେ ହିଁ ମିଶିଯିବ, ସିଝିଯିବ। ଏଇଠି କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଇଥିଲି ଆଉ ମଝି ମଝିରେ ମୁଁ ମସଲାକୁ ଚଲେଇ ନେଉଛି। ଦେଖନ୍ତୁ, ଏମିତି ଘୋଡ଼ଣୀ ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ ରଖୁଛି, ପୁଣି ମୁଁ ତାକୁ ମଝି ମଝିରେ ଏମିତି ଚଲାଉଛି। ଆଉ ମଞ୍ଜାରୁ ପ୍ରାୟ ପାଣି ଶୁଖିଗଲାଣି, ଆମର ମଞ୍ଜା ରାଇ ରେଡ଼ି ହେଇଗଲାଣି। ଏଟାକୁ ଓହ୍ଲେଇ ଦେଉଛି ମୁଁ ଏବେ। କଦଳୀ ଭଜା କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଘିଅ ନେଇଛି। ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ପଞ୍ଚଫୁଟଣ ଦେଇଦେଇଛି। ପଞ୍ଚଫୁଟଣ ଭଲସେ ଫୁଟିଗଲେ ସେଥିରେ ମୁଁ ପତଳା ପତଳା କାଟିକି ରଖିଥିବା କଦଳୀ ଆଉ ଆଳୁକୁ ପକାଇ ଦେଉଛି। ଆଉ ଏଇଟା ବହୁତ ହେଲ୍ଦି ରେସିପି, ଦେହ ପାଇଁ କଦଳୀଟା ବହୁତ ଭଲ, କଦଳୀ ଭଜାଟା। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଏଇଠି ମସଲା ଦେଇଦେଉଛି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷର ପେଷ୍ଟ। ଏଇଟାକୁ ଗୋଳେଇ ଗାଳେଇକି କିଛି ସମୟ ପାଇଁ ମୁଁ ଘାଣ୍ଟି ନେଉଛି। ଘାଣ୍ଟିକି ତାପରେ ଏଠି ଦେଖନ୍ତୁ, ଆମର ପୁରା କଦଳୀ ଭଜା ହେଇଗଲାଣି। ଆକୁ ଟିକେ ପୋଡ଼ପୋଡ଼ିଆ କରିବା ପାଇଁ, ଭାଜିବା ପାଇଁ ମୁଁ ଆଉ କିଛି ସମୟ ତାକୁ ଘୋଡ଼ଣୀ ବନ୍ଦ କରିକି ଭାଜି ନେଉଛି। ଏଇଠି ଆମର ହେଇଗଲାଣି କଦଳୀ ଭଜା। ଓଉ ସାରୁ ଝୋଳ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କଢ଼େଇ ବସେଇକି 2 ଗ୍ଲାସ୍ ପାଣି ନେଇ ନେଉଛି।
ପାଣି ଟିକେ ବେଶୀ ଦେଇଛି, ଓଉଟା ସିଝିବ। ଓଉଟାକୁ ଏମିତି ମୁଁ ଛେଚିକି ନେଇଛି। ଗୋଟା ଗୋଟା ଓଉ ନେଲେ ସେ ଇଏ ହେବନି, ଜଲ୍ଦି ସିଝିବନି, ସେଥିପାଇଁ ମୁଁ ତାକୁ ଟିକେ ଛେଚି ନେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ହଳଦୀ ପକାଇ ଦେଉଛି। ଏଇଟା ମୋ ଆଈର ସ୍ପେଶାଲ ରେସିପି ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ହଜବେଣ୍ଡକୁ ବି ବହୁତ ପସନ୍ଦ ଏଇଟା। ତାକୁ ଘାଣ୍ଟୁଣି ମୁଁ କଭର କରିଦେଉଛି। ଆଉ ମଝିରେ ମୁଁ ଏଇଠି ଦେଖନ୍ତୁ ଖୋଲିକି ଦେଖିଲି, ଆମର ଓଉ ସିଝିଗଲାଣି। ଏଥିରେ ମୁଁ ସାରୁ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ପକାଇଦେଲି। ଆଉ ଦେଖନ୍ତୁ, ସାରୁ ଆମର ସିଝିଗଲାଣି। ମୁଁ ଚେକ୍ କରି ନେଉଛି, ସାରୁ ଅଲରେଡ଼ି ସିଝିଗଲାଣି। ଆକୁ ମୁଁ ଗୋଟେ କଂସାକୁ ବାହାର କରି ନେଉଛି। ଆଉ ପୁଣି କଢ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେବି। ଏଠି ଅଳ୍ପ ଟିକେ ସୋରିଷ ତେଲ ଦେଲି ମୁଁ। ଆଉ ପଞ୍ଚ ଫୁଟଣ ଦେଉଛି ଆଉ ଦୁଇଟା ଶୁଖିଲା ଲଙ୍କା ଦେବି ଏଇଠି। ଏଟାକୁ ଭଲସେ ମୁଁ ଫ୍ରାଏ କରିନେବି। ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ଲାଗେ ଏଇ ଡିଶ୍ରେ। ଆଉ 2-4 କୋଲା ରସୁଣକୁ ଛେଚିକି ପକାଇ ନେଉଛି। ଆଉ ଯେଉଁ ଓଉ ଆଉ ସାରୁକୁ ସିଝେଇକି ରଖିଥିଲି, ସେଇଟା ମୁଁ ଢାଳି ଦେଉଛି। ଆଉ ଏବେ ବହୁତ ଖଟା ଆଉ ୟମି ଟେଷ୍ଟର ପୁରା ବନିଗଲା ଆମର ଓଉ ସାରୁ ଝୋଳ ବା ଓଉ ସାରୁ ତରକାରୀ, ଆଉ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଗରମ ଗରମା ଗରମାକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ଆମର ଭାତ, ମଞ୍ଜା ତରକାରୀ, ଏଇଟା କଦଳୀ ଭଜା ଘିଅ ପକେଇକି, ଆଉ ଏଇଟା ଓଉ ସାରୁ ଝୋଳ ଆଉ ଭାତ। ଏଇଠି ଦେଖନ୍ତୁ, କୁନୁ ହ୍ୟାଲୋ ବୋଲ।
ହ୍ୟାଲୋ।
କୁନୁ ଏଇଠି ଖାଉଛି, ଏଇଠି ହଜବେଣ୍ଡ ଖାଉଛନ୍ତି।
ହ୍ୟାଲୋ।
ଏଇଠି ଦେଖନ୍ତୁ ପିହୁ, ପିହୁର ମୋର ଖାଇବୁ ଏବେ। ଏଇଟା ବଢ଼ା ହେଇଛି। ଏବେ ଆମେ ଲଞ୍ଚ କରୁଛୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye.